ଏ ରାସ୍ତାଟା ହେଉଛି ମୋ ପିଇସି ଝିଅ ଭଉଣୀ ଘରକୁ ଯିବା ରାସ୍ତା। ଆମେ ଯାଉଛୁ ପିଇସି ଝିଅ ଘରକୁ, ଭଉଣୀ ଘରକୁ। କେତେ ସୁନ୍ଦର ମୁଗ ହେଇଛି ଏଟା, କେତେ ସୁନ୍ଦର ଏରିଆ। ଏତିକି ମିଳୁଛି କି ଆପଣମାନଙ୍କୁ ଟାଉନରେ? ମୁଁ ତ ଆସିଛି, ଆସିକି ଅଲରେଡ଼ି 10 ଦିନ ହେଲା ରହିଲେଣି। ଆମର ଯିବାକୁ ବି ମନ ଜମା ହେଉନି, ବଟ୍ ଯିବା ହାରି ଆଉ କିଛି ଦିନ। ଆଉ ଟ୍ରେନ୍ ଲାଇନ୍, ଆମେ ଟ୍ରେନ୍ ଲାଇନ୍ ତଳେ। ସେତେବେଳେ ଟ୍ରେନ୍ କ'ଣ ଭାରି ଖୁସି ଲାଗେ ଛୋଟବେଳେ ଟ୍ରେନ୍ ନା ଟ୍ରେନ୍। ଓ ଏତେ ଜୋରେ ଖାଲ ଖାଲ ଖାଲ।
ସେଠି ଛିଡ଼ା ହେଇଛି ମାଣିକାଗଡ଼ ଷ୍ଟେସନ ସେଟା କି ମାଳିସାହି ଷ୍ଟେସନ ସେଟା?
କେଜାଣି। ଏଇଟା ଟ୍ରେନ୍ ଲାଇନ୍। ମାନେ ଏଇଟା ଅପେକ୍ଷାର ଅନ୍ତ ଘଟିଲା ନା। ମାନେ ଛୋଟ ବେଳୁ ଆମେ ଦେଖୁଛୁ ଟ୍ରେନ୍ ଯିବ ଆମ ଦୁଆରେ, ଟ୍ରେନ୍ ଯିବ, ଟ୍ରେନ୍ ଯିବ, ଟ୍ରେନ୍ ଯିବ। ଫାଇନାଲି ଏବେ 4 ବର୍ଷ ହେଲା ଟ୍ରେନ୍ ଗଲା ନା?
4 ବର୍ଷ କାଇଁ, ଅଧିକ ହବ।
5 ବର୍ଷ ହବ। ହଉ, ଅପେକ୍ଷାର ତ ଅନ୍ତ ଘଟିଲା ନା ନାଇଁ? ମୁଗ ଦେଖନ୍ତୁ କି ମୁଗ ହେଇଛି। ଓ ମାଇ ଗଡ୍, କି ମୁଗ! ମୁଗ ଅନାଲୋ ରାନୁ, କି ମୁଗ ଦେଖନ୍ତୁ। ଫସଲ ମାନେ ଗାଁ ମାନେ ଗାଁ ନା। ଓ। ଆମ ଗାଁଠୁ ବି ଏଇ ଗାଁଟା ବେଶୀ ମୋତେ ଭଲ ଲାଗୁଛି। କ'ଣ ପଚାରୁନାନୁ କ'ଣ ପାଇଁ? ସବୁଜ ସୁନ୍ଦରରେ ଭରପୁର। ଦେଖନ୍ତୁ, ଏଇ ଜିନିଷଟା ଆଉ ଦେଖିବାକୁ ମିଳୁଛି କି? ଦେଖନ୍ତୁ ଏମିତି ମୁଗ ବୁହା। ଏଠି ଗୋଟେ କ'ଣ ଏଟା ନଈଟା, ଗାଁ ଶ୍ମଶାନ। ଦେଖନ୍ତୁ ମୁଗ କ'ଣ ଚାଲିଛି, ତମେ ବି ଜାଣିପାରୁନ କି? ତମକୁ କହିଥିଲି ମୁଁ କାଟିବି ବୋଲିକା।
ଡାଇରେକ୍ଟ ଯଦି ଲାଇଭ୍ ହେଇଥାନ୍ତା।
ନନା ଆସିକି ଠିଆ ହେଇଥିବେ। ମାନେ ଅନ୍ନରେ ଆନୁ ମୁଗକୁ ଦେଇକିଲୋ, ମୁଁ କ'ଣ ଆଉ ଦେଖେଇବି? ସେଠୁ କହିବେ ଖାଲି ମୁଗ ଦେଖଉଛି, ମୁଗ ମୁଗ। ଏଠି ଟୁକୁ ମାମା କ'ଣ ହଉଛି? ନାଣ୍ଡୁ, ନାଣ୍ଡୁ, କୁଆଡ଼େ ଯାଉଛେ? ମାସି ଘରକୁ। ଏଠି ମୀରା ମାମା, ଏଠି ପ୍ରଧାନ ବାବୁ ଆମ ଡ୍ରାଇଭର। ଆଉ ଆମେ ତ ଯାଉଛେ। ମୁଁ ଫୋନ୍ କ୍ୟାମେରା କରିଦିଏ। ଆଉ ଏଇଠି ମୁଁ ଆସିଗଲି, ଆପଣମାନଙ୍କର ରିନୁ।
ଆଉ ମୁଁ ବି ଏଇଠି।
ମାସି, ଆପଣମାନଙ୍କର ମାସି। ଆମେ ଯାଉଛେ ଏବେ।
ମତେ ଯିଏ ଦେଖିବ ସେ କହିବ ଏଇଟା କ୍ୟାମେରା ଆଗରେ ଖାଲି ଲୁଚି ଲୁଚି ନିଜେ ଉଠିଲା ସେଠି ପଶି ଯାଉଛି ଗଳି ପଶିକିରି।
ଗୁପଚୁପ, ଗାଁ ଗୁପଚୁପର ଅଲଗା ଟେଷ୍ଟ। ଖାଇକି ଯିବା, ଗଲା ବେଳକୁ ଯିବା ଖାଇକି। ଆଉ ଭୋଜିରେ ଗୁପଚୁପ ହେଇଥିଲା, କିନ୍ତୁ ଆମେ ଗୁପଚୁପ ଖାଇନୁ, ଆମକୁ ସମୟ ହିଁ ମିଳିନି ଖାଇବା ପାଇଁ। ହଉ, ଖାଇବା ତ ଗୁପଚୁପ। ଏଇଟା ବିଜୁପୁର ନୁହଁ, ଏଇଟା ହଉଛି କୋଉଠା ରାନୁ? ବାଉଁଶିଆପଡ଼ା। ଏମିତି ଗାଁ ଶୁଣିଛନ୍ତି କି ଆପଣମାନେ? ନା, ସବୁ ଲୋକ ବି ଦେଖୁଛନ୍ତି, କିଏ ଗାଁରେ ଅଛନ୍ତି, କିଏ ଟାଉନରେ ଅଛନ୍ତି। ନା, ଆମେ ବାଟ ଭୁଲରେ ପଳେଇ ଆସିଲୁ, ଭୁଲ ରାସ୍ତାରେ ପଳେଇ ଆସିଲୁ, ଅଲଗା ଗାଁରେ ଆସିକି ବସିଗଲୁଣି। ପୁଣି ଏଠି ଆମେ କେଉଁ ଜାଗାକୁ ଯିବା କଥା ସେ କେଉଁଠି ପାଇଲୁ?
ଆମେ ବୋଧେ ଏଣ୍ଟ୍ରିଟା ହିଁ ଭୁଲ କରିଛେ।
ହଁ, ଆମେ ପଛ ଗଳିରେ ଯିବା କଥା। ଟିକେ ମୁଁ ପଚାରି ଦଉଛି ରୁହ।
ଡାହାଣକୁ ବୁଲେଇଲା, ସିଧା ଏଠୁ ଯିବ, ବୁଲିକି ଏମିତି ଗଲେ ସେଠି ବାଟରେ ପଡେ, ପଚାରିଦବ ବାଉଁଶପଡ଼ା।
ଆଗକୁ ଆଉ ଟିକେ।
ହଁ, ଆଗରୁ ଆଗକୁ।
ଆଗକୁ ଗଲା ପରେ ସେଇ ଡାହାଣକୁ କଟିବ।
ଡାହାଣ କଟିବ।
ଆମେ ଏନ୍ଏସ୍ କୁ ହିଁ ଭୁଲ ଆଗୁଆ ପଶିଯାଇଛୁ।
ଭୁଲରେ ଆମେ ପଳେଇ ଆସିଛୁ, ପୁଣି ଆହୁରି ଯିବା। ହଉ ଯିବା, ଭୁଲ ତ ଦେଖିନେ, ଗୋଟେ ଜାଗା ଦେଖିବା। ଏଇଟା ହଉଛି ମୋ ବଡ଼ ମାମାର ବାପ ଘର। ଏଇ ଜାଗାଟା ହଉଛି, ବଟ୍ ଆମେ ତାଙ୍କ ଘରକୁ ତ ଆସିନି, ଯିବା କେମିତି? ଯିବା ଆଉ।
ସେଠି ତାହେଲେ ମାଣିକାଗଡ଼ ଷ୍ଟେସନ କରୁଛୁ ଠିକ୍ ସେ ଆମେ ଦେଖିଛୁ ଟ୍ରେନ୍ ଠିଆ ହେଇଥିଲା।
ହଁ, ଆଉ ତୁ ତ ଜାଣିଥିଲୁ।
ଆଉ ମୁଁ ଆଉ କେମିତି ଜାଣିଲି ମୋର?
ଏ ମାସି ହିଁ ଭୁଲ କରିଛି। ତାହେଲେ ଆଗ ମାଣିକାଗଡ଼ା ପଡୁଛି।
ଆଗ ମାଣିକାଗଡ଼ ପଡ଼ା, ତାହେଲେ ମାଣିକା ବିଜୁପୁର ମାଣିକାଗଡ଼ ସେଇ ପାଖାପାଖି, ସେ ଗୋଟାଏ ଛକ।
ତାହେଲେ ବାଉଁଶିଆପଡ଼ା ଆହୁରି ଆଗକୁ।
ଆଗକୁ ତାହେଲେ ବାଉଁଶପଡ଼ା।
ହଉ, ଚାଲନ୍ତୁ ଯିବା। ବାଟ ଭୁଲିକି ଭୁଲ ରାସ୍ତାରେ ଯାଇଥିଲୁ, ପୁଣି ଏବେ ଠିକ ରାସ୍ତାରେ ଯାଉଛୁ। ଏଇଟା ଠିକ ରାସ୍ତା, ଏଇଟା ଠିକ ରାସ୍ତା ତ। ପୋଖରୀ, ଅପରିଷ୍କାର ପୋଖରୀଟା।
ଗ୍ରୀନ୍ ଗ୍ରୀନ୍ ପୋଖରୀ।
ଗ୍ରୀନ୍ ଗ୍ରୀନ୍ ନୁହଁ, ଏଟା ମାନେ କ'ଣ କହିଲୁ, ଦଳ।
କଣ ମାମା, କଣ ହେଲା ଲୋ? ମାମା ପାଖକୁ ଯିବୁ?
କ'ଣ ହେଲା ତାର? ସେ କହିଲା ତତେ? ମୁଁ ତ ଶୁଣିପାରିଲିନି। ଅପରିଷ୍କାର ନୁହଁ, ଏଟା ହଉଛି ନେଳି, କ'ଣ ଏଟା କୁହନ୍ତି, ନେଳି ଦଳ ଦଳ। ଏପଟେ ଅନାରେ ଫସଲ ହେଇଛି ନନା, କାକୁଡ଼ି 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 ଫସଲ ହେଇଛି। କେତେ କାକୁଡ଼ି ହେଇଛି କିରେ। ସ୍କୁଲଟା ପଳେଇଲାଣି କି? ଅନେଇଥା ନନା କୋଉଠି ଠିଆ। ଏଇଠି ସ୍କୁଲଟା ବା, ନନା ଏଇଠି କୋଉଠି ଠିଆ ହେଇଥିବେ। ଏବେ ଆସିକି ଆମେ ପହଞ୍ଚିଗଲୁ ଭଉଣୀ ଘରେ। ଏଇଟା ତା ବାରି, ବୁଲୁଛୁ ଆମେ।
ଫୋନ କଲି ତ ଇଏ କରିଥିଲା, ସେ ଉଠେଇକି ନେଇଯାଉଛି ଫଟୋ ସାଙ୍ଗ।
ଦାଣ୍ଡ ପଟାଠୁ ହବ ଆଉ ବାଉଁଶ ଗଛ କିରେ।
ଭୟ ଲାଗୁନି ରାତିରେ?
ଆଉ ଯିଏ ଅଭ୍ୟସ୍ତ ହେଇଗଲାଣି ତାକୁ କଣ ଭୟ ଲାଗିବ?
କଥା ଭୟ ଲାଗୁନି। ଏଇଠି ଥିଲା ସେ ବିରାଟ ବଡ଼ ବାଉଁଶ ଗଛ ଯେ ଯୋଉ ଇଏ ହଉଥିଲା, ଡର ଲାଗୁଥିଲା।
ବୋରିଂଟା ଏଇଠି ନା କଭର ହେଇଯାଇଛି।
ଆମେ ଯାଉଛୁ ସେମିତି।
ସିପୁନା ଆଡ଼େ ଯିବା।
ହଁ, କେତେ ବାଟ?
ସିପୁନା ଯିବା।
ଆଇଲେ ଆମେ ତ ଖାଉନୁ ଆଇଁଷ। ଏଇଟା ଚେମିଆ ବା, ଏଇଟା ଲୁଗା ବୋଉ ଦେଇଛି ଖଣ୍ଡେ, ଭାଉଜ ଆମ ବେଗ ଦେ ଚେମିଆ ବା। ଗାଁ ପରିବେଶ ତ ଆପଣମାନେ ଜାଣିଛନ୍ତି, ଏମିତି ଆଉ।
ଧାନ
ଧାନ ଗୁଡାକ।
ସେ ସବୁ ଉଠେଇକି ନଉଛି ନା।
ଖାଲି ଧାନ।
ବତି।
ବାରିଆଡ଼େ ଯିବା।
ଇଏ ବି ଅଛନ୍ତି।
ଛେଳି ତିନୋଟି। କେତେଟା? ଓହୋ, ଫସଲ ହେଇଛି ରେ। ଏଇଟା କଣ ପୋଖରୀଟେ?
ପ୍ରଧାନ ବାବୁ ସିଆଡ଼େ କୁଆଡ଼େ ଯାଇଥିଲେ, ଆସୁଛନ୍ତି। କୁଆଡ଼େ ଯାଇଥିଲ?
ଗାଈ। ବାପରେ, କେଡ଼େ ବଡ଼ ଚୁଲି କିରେ! ଏମିତିକା ତାଙ୍କର ଝିଙ୍କା ଫିଙ୍କା ନାହିଁ, ତିନିଟା ତିନିଟା ଲେଖା। ଇଏ ଡାଇରେକ୍ଟ କୂଅ ଭଳିଆ।
ଆଇଲେ ହଁ।
ପାଳ ଗଦା ମାରିଛ ଆଉ ପାଳ ଗଦା। ଦେଖି ଦେଖି ଦେଖି, ଆମର ହେଇ ଚୁଇଁଟା କାଇଁ?
ତମରି ତା ପିଲା ଗୋଟେ ମରିଗଲା।
ତା ପିଲା ଇଏ।
ଏଇଟା ଆଣିଥିଲୁ।
ଏଇଟା।
ଗୋଟେ ପିଲାଟେ ମରିଗଲା, ମଢିଟା ମଢିଟା ଆଗ ଗୋଟେ ଜନ୍ମ କଥା ମରିଗଲା, ତାପରେ ତ ଏଇଟା ଜନ୍ମ କରିଛି ମାଇଟା।
ତା ମା କାଇଁ?
ୟା ନା କଣ?
ତା ମା ଲୋ ଏଇଠି ନାଣ୍ଡି।
ମାନେ ସିଏ ଯୋଉ ଆସିଥିଲା ଆମ ଘର ଯୋଉଟା ଆସିଥିଲା, ଏଇଟା ବୁଢୀଟେ ହେଇଗଲାଣି।
ତା ନାଁ କଣଟି?
ନାଣ୍ଡି ପରା।
ନା କେଜାଣି କଣ।
ମନେ ସବୁ ତ ବବିଲି ବବିଲି।
ବଉଳା।
ଇଏ ତ ଛୁଆ, ଇଏ ତାରି ଛୁଆ ତ।
ତାରି ଛୁଆ ଆଉ ଗୋଟେ ମରିଗଲାନି, ମରିଗଲା ଗୋଟେ।
ଇଏ ମାମୁଁ ମାଉସୀ ପିଇସି ମରିକି ଆଉ ଗୋଟେ ଛୁଆଟା।
ଏଇ ଆଉ ଗୋଟେ ଛୁଆ ମରିକି ପରା, ଏଇଠି ଗୋଟେ ଛୁଆ। କ୍ଷୀର ଦଉଥିଲେ ଝିଅ, କ୍ଷୀର ତା ମା ପିଲାକୁ ଦଉଛି କି ଆମେ ଦଉନୁ ଆଉ।
ବାରିପଟେ ତମର କେତେ ସାରା ଫସଲ।
ହେଲେ ସଜନା ଅଛି ତୋର।
ବେଲ ଗଛ।
ଏଇଟା ବାରିଟା ନା? ହଉ ହଉ ଚେମେ ବା।
ତମର ହେଇଠୁ ଯାଙ୍କା ଆଉ ଏଠୁ ପୋଖରୀ।
ଏଇଟା ତୁ ବାହା ହେଇନଥିବା ଅବସ୍ଥାରେ, ବାହା ହେଇନଥିଲୁ ତୁ, ଆମେ ପିଲା ପିଲା ହେଇଥିଲୁ, ଆମ ଇଏ ଆଠୁ ଆମେ ସାନ ସାନ ହେଇଥିଲୁ, ମାମା ସାଙ୍ଗରେ ମାସେ।
ଆଉ କୋସ୍କା ଯିବ କେତେ ମୂଲ କୋସ୍କା।
ଆମେ ଯିବୁ।
ପିଲା ନେଇକି ମୁଁ ବୋଉ ପିଲା।
ସିଆଡ଼େ କି ଆଡ଼େ କୁଆଡ଼େ କିଏ ଜାଣିଛି, ଯୁଆଡ଼େ ନେଇକି ଯିବେ।
ଛୁଇଁ।
ଇଏ ଗୋଟେ ଭଲ ଗାଁ ଲୋକଙ୍କ ପାଇଁ ଗୋଟେ ଉନ୍ନତିର ସଂସ୍ଥା, ମୋ ଛତୁଆ ପ୍ରସ୍ତୁତି କାରଖାନା। ଇରା ମାମା ଦୃଷ୍ଟି ହେଇଯିବ ବୋଲି ତା ଦେହରେ ସବୁ ଝାଡ଼ୁ, ଗୋବର, ତୁଳସୀ ମାଟି ସବୁଠି ଲଗେଇ ଦେଉଛି ତା ମାଉସୀ।
ଆଲୋ ଗୋବର ଧରଥା ଟିକେ ଟିକେ ଲଗାନ୍ତି। ଆମ ଗାଡ଼ି ରେଡି, ଚାଲ।
ଆପଣମାନେ ଦେଖିଲେ, ଏଇଟା ଥିଲା ମୋ ଭଉଣୀ ଘର।
ଆମେ ତ ଆସିଥିଲୁ ବାହାଘର ଭାର ଦେବା ପାଇଁ, ଆଉ ଦେଇକି ଏବେ ଫେରୁଛୁ। ଆପଣମାନେ ଦେଖିଲେ କି ଏଇଟା ଗାଁ ପରିବେଶ, ପୁରା ଗାଁ ପରିକା। ଆଉ ସେ ଏକୁଟିଆକୁ କେମିତି କରିକି ସବୁ ଘର ଦ୍ୱାର ପକେଇଛି, ତାକୁ ଚାହିଁକି ତା କାମ ପୁରା ବଳଉଛି, ସେ କରିପାରୁନି। ଆଉ କେମିତି ଲାଗିଲା କ'ଣ ଆପଣମାନେ ଜଣେଇବେ। ପୁଣି ଯିବା ଭାର ବାଣ୍ଟି ଆହୁରି। ଆମର ରାତିରେ ଭାର ବଣ୍ଟା ଚାଲିଛି। ହଁ। ତମେ ବାଟ ଦେଖିନଥିଲ?
ମୁଁ ଫାଷ୍ଟ ଟାଇମ୍ ଆଉଛି।
ଆମର ଭାର ପେଟି।
ତ ମୋ ଜୀବନରେ ଯାଇନି।
ଭାର ପେଟି, ବୋଉ ହେରିକା ବସିଛନ୍ତି। ଭାର ପେଟି, ବୋଉ, ମୀରା। ଏଠି ଭାର ସବୁ ଥୁଆ ହେଇଛି, ବଣ୍ଟା ହଉଛି ଗୋଟେ ଗୋଟେ ହେଇକି। ଆଉ
ଆସୁନ ଆସୁନ ପାଖରେ।
ଅଜା ନମସ୍କାର।
ନମସ୍କାର, ଆସ ଆସ।
କୁଆଡ଼େ ଯିବୁ? ଝିଅ ଶୋଇ ପଡ଼ିଛି।
ଶୋଇଯିବା।
ଆଉ ଶୋଇପଡ଼ିଲେ କଣ ଏଠି ଘରକୁ ଆସିବ ରେ?
ଆପଣ ଚାଲନ୍ତୁ ଚାଲନ୍ତୁ।
ଆସ ଆସ।
ଅଜା ଡାକିବାକୁ ଆସିଥିଲେ। ଇରା ମାମା କେମିତି ଶୋଇଛି ଦେଖନ୍ତୁ। କୁଆଡ଼େ ଆକୁ ନେଇକି ଯିବେ ମୁଁ? କେମିତି ଶୋଇଛି ପେଟେଇକି। ମାଇଁ ଆଇଲେଣି ଡାକିବାକୁ, ମାଇଁ ଆସିଲେଣି।
ନମସ୍କାର।
ଏଇଟା ମାମୁଁ ମାଇଁଙ୍କ ଘର।
ସେଇଠି ଭୋ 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 ଆ ଭୋ ଭୋ।
ଥଣ୍ଡା ଦେଲେଣି ମାଇଁ। ମାମୁଁ ମାଇଁ ନାହାନ୍ତି? ମାମୁଁ ନାହାନ୍ତି? ଆସିନାହାନ୍ତି?
ମୁଁ କୁକୁର ଯାଏ କହେ ନା କୁକୁର ଅଛି ଧରତା କହିବି ଆସ।
ନିଅ। ଚା ନାଇଁ, ଆଉ କରୋନା ମାଇଁ, ମୋ ଏତେବେଳେ ହେଲାଣି, ଆଉ ସନ୍ଧ୍ୟା ନାହିଁ। ତାଙ୍କ ହିସାବ ପତ୍ର ଖାତା ପଡ଼ିଛି। ଏଇଟା ମାମୁଁ ମାଇଁ ରୁମ୍ ବୋଧେ ଏଇଟା। ଏଇଟା ଗୋଟେ କୋଉ ରୁମ୍? ଏଇଟା ତାଙ୍କ ଛତୁଆ ଫତୁଆ କ'ଣ ଥୁଆ ହେଇଛି। ମଲୁ। ନାଣ୍ଡୁ ମାମା, ମୋ ଏଇ ଫୋନଟା। ନାଣ୍ଡୁ କାଇଁ? ନାଣ୍ଡୁ କାଇଁ? ଏଠି ନାଣ୍ଡୁ। ନାଣ୍ଡୁ କୁଆଡ଼େ ଆସିଛି? ମୋ ମାମୁଁ ଘରକୁ ଆସିଛି ବୁଲି ନାଣ୍ଡୁ। ଏଟା ମୋ ମାମୁଁ ଘରୁ। ଏ ବାପା ମା, ଏ ବାପା ମା। ଏବେ ମାମୁଁ ଘରେ ଭାର ଦିଆ ସରିଲା, ଏବେ ଘରକୁ ପଳେଇବା। ଆଉ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।